ଯେଉଁ ଆଜି ସଂକୀର୍ତ୍ତନ ମଣ୍ଡଳୀମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ଦାବି ହେଉଛି ଯେ ସେମାନଙ୍କୁ କଳାକାର ରୂପରେ ସ୍ୱୀକାର କରାଯାଉ ଏବଂ କଳାକାର ମାସିକ ଭତ୍ତା ଦିଆଯାଉ, ଇଏ ବାସ୍ତବ ଯୁକ୍ତିଯୁକ୍ତ ତଥ୍ୟ। ଏବଂ ଯେଉଁ ସରକାର ଯେଉଁ କଳାକାର ସଂଘ ଗଠନ କରିଛନ୍ତି, ସେମାନଙ୍କୁ ମଧ୍ୟ ସଂଯୁକ୍ତ କରାଯାଉ। ଏହାକୁ ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭାବରେ ମୋର ସମର୍ଥନ ଅଛି ଏବଂ ମୁଁ ବିଶେଷ ଭାବରେ ସରକାର ଏହାକୁ ମାସିକ ଭତ୍ତା ଗ୍ରହଣ କରନ୍ତୁ ଏବଂ ଦାବିକୁ ସ୍ୱୀକାର କରନ୍ତୁ ଏବଂ ଦାବିକୁ ଗ୍ରହଣ କରନ୍ତୁ ଏବଂ କଳାକାର ଭାବରେ ସ୍ୱୀକାର କରନ୍ତୁ ଏବଂ କଳାକାର ଭାବରେ ତାଙ୍କୁ ଯାହା ସରକାରୀ ସ୍ତରରେ ଭତ୍ତା ଅଛି ତାହା ପ୍ରଦାନ କରନ୍ତୁ।
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ରାଲି କରାଯାଉଛି, ଏ ସଂକୀର୍ତ୍ତନ ପ୍ରାୟ ଭଦ୍ରକ ଜିଲ୍ଲାରେ 50,000ରୁ ଅଧିକ ହେବେ ସଂକୀର୍ତ୍ତନଧାରୀ। କିନ୍ତୁ ସଂକୀର୍ତ୍ତନକୁ ସମ୍ପୂର୍ଣ୍ଣ ଭାବେ ଭଦ୍ରକ ଜିଲ୍ଲାରେ ଅଣଦେଖା କରୁଛନ୍ତି ପ୍ରଶାସନ ତରଫରୁ ହେଉ ବା ଯେଉଁମାନଙ୍କୁ ରଖିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱରେ ରଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସଂକୀର୍ତ୍ତନକୁ ଅଣଦେଖା କରୁଛନ୍ତି, ପାଖରେ ପୁରେଇ ଦେଉନାହାନ୍ତି। ସଂକୀର୍ତ୍ତନ 2011ରେ ସରକାର ମାନ୍ୟତା ସଂକୀର୍ତ୍ତନକୁ ଦେଇଥିଲେ ସୁଦ୍ଧା ତା ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଆମର ଯେଉଁମାନେ ବ୍ଲକର ସଭାପତି ଅଛନ୍ତି, ସେମାନଙ୍କୁ ବ୍ଲକ ଅଫିସ ଭିତରେ ପୁରେଇ ଦେଉନାହାନ୍ତି। ଜିଲ୍ଲାରେ ଯେଉଁ ସଭାପତି ରହିଛନ୍ତି, ତାକୁ ଜିଲ୍ଲା କଲଚର ଅଫିସରେ ମଧ୍ୟ ପୁରେଇ ଦେଉନାହାନ୍ତି। ତାଙ୍କୁ ପଚାରୁ, ତୁମେ କିଏ, ଆମେ ଜାଣିନାହୁଁ। ଏସବୁ ଜିନିଷ କହିବା ଦ୍ୱାରା ଆମ ସଂକୀର୍ତ୍ତନୀୟମାନେ ସମ୍ପୂର୍ଣ୍ଣ ଭାବରେ ଏଥିରୁ ବଞ୍ଚିତ ହେଉଛନ୍ତି। ଯାହା ସରକାର ଅନୁଦାନ ଦେଉଛନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଯେଉଁ ଆସିଛି ଇଏ ପେନ୍ସନ୍ ଆସିଛି, ସେ ପେନ୍ସନ୍କୁ ବାଟ ମାରଣା କରୁଛନ୍ତି। ଯେଉଁମାନେ କଳାକାର ନୁହନ୍ତି, ସେଇ ଅଣକଳାକାରମାନଙ୍କୁ ପଇସା ନେଇ ସେମାନଙ୍କୁ ବଣ୍ଟନ କରୁଛନ୍ତି, କିନ୍ତୁ କଳାକାର ଏଥିରୁ ବଞ୍ଚିତ ହେଉଛନ୍ତି। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମ ପରିଷଦ ତରଫରୁ ନିବେଦନ, ଆମ ଜିଲ୍ଲାର ଯିଏ ସଭାପତି ଅଛନ୍ତି, ଆମ ପରିଷଦରେ ଯିଏ ସଭାପତି ଅଛନ୍ତି, ତାଙ୍କୁ ଉପସଭାପତି କରନ୍ତୁ, ଜିଲ୍ଲାର ଉପସଭାପତି କରନ୍ତୁ ଏବଂ ବ୍ଲକମାନଙ୍କରେ ଆମର ଯିଏ ପ୍ରେସିଡେଣ୍ଟ ସଭାପତି ଅଛନ୍ତି, ତାଙ୍କୁ ଉପସଭାପତି ବା ମନୋନୀତ କରାଯାଉ। ସେ ଆମର ମୁଖ୍ୟ ଦାବି ବ୍ଲକରେ, ଜିଲ୍ଲାରେ ଆମର ମୁଖ୍ୟ ଦାବି ହେଲା ଏମାନଙ୍କୁ ଆମର ଯେଉଁ ଲିଷ୍ଟ ଦେଲୁ, ସେ ଲିଷ୍ଟରେ ଯେମିତି ସେମାନଙ୍କୁ ମେମ୍ବର ରଖିବେ, ଭାଇସ୍ ପ୍ରେସିଡେଣ୍ଟ ରଖିବେ। ଏଇଟା ହେଲା ଆମ ମୁଖ୍ୟ ଉଦ୍ଦେଶ୍ୟ।